କେନ୍ଦ୍ରାପଡ଼ା ଜିଲ୍ଲା ପାଟକୁରା ନିର୍ବାଚନ ମଣ୍ଡଳୀ ଗରଦପୁର ବ୍ଲକ ଅନ୍ତର୍ଗତ ତଳକୁସୁମା ପଞ୍ଚାୟତ ତଳକୁସୁମାର ପୂର୍ବତନ ଜଳସମ୍ପଦ ମନ୍ତ୍ରୀ ଶ୍ରୀ ବିଜୟ ମହାପାତ୍ରଙ୍କ ଘରେ କୌଣସି କାରଣରୁ ଅଗ୍ନିକାଣ୍ଡ ଘଟିଛି। ତେବେ ପାଇଖାନା ଘର ଭିତରେ ବିଦ୍ୟୁତ୍ ସର୍ଟ ସର୍କିଟ୍ ହୋଇ ଘରେ ନିଆଁ ଲାଗିଯାଇଥିବା ଅନୁମାନ କରାଯାଉଛି। ବିଜୟ ମହାପାତ୍ରଙ୍କ ପୈତୃକ ସ୍ମୃତି ଏହି ଘରଟିରେ ତାଙ୍କ ବେଡରୁମ୍ ସମେତ ତିନି ବଖରା ଘର ସମ୍ପୂର୍ଣ୍ଣ ପୋଡ଼ି ନଷ୍ଟ ହୋଇଯାଇଛି। ତେବେ ଗାଁର ପାଞ୍ଚଟି ୱାର୍ଡର ସମସ୍ତ ଲୋକ ସେଠାରେ ଉପସ୍ଥିତ ରହି ନିଆଁକୁ ଆୟତ୍ତ କରିବାକୁ ଚେଷ୍ଟା କରିଥିଲେ। ତେବେ ଗ୍ରାମବାସୀ ସେ ଘରର କିଛି ଆସବାବପତ୍ର ଉଦ୍ଧାର କରିପାରିଛନ୍ତି। ତେବେ ଦମକଳ ଗାଡ଼ି ସମ୍ପୂର୍ଣ୍ଣ ଘରକୁ ଅଗ୍ନି କବଳରୁ ରକ୍ଷା କରିପାରିଛି। ବିଜୟ ମହାପାତ୍ର ତାଙ୍କ ସମର୍ଥକଙ୍କ ଗହଣରେ ଆସି ନିଜ ପୁରୁଣା ସ୍ମୃତିକୁ ସାଉଁଟିଥିବା ଦୃଶ୍ୟ ଲୋକଙ୍କୁ ବିଚଳିତ କରିଛି। ନିଆଁ ଲାଗିବାର କାରଣ ସନ୍ଦେହ ସୃଷ୍ଟି କରିଛି। କେନ୍ଦ୍ରାପଡ଼ାରୁ ଜଗନ୍ନାଥ ମହାନ୍ତିଙ୍କ ରିପୋର୍ଟ, ଟାଇମ୍ସ ଓଡ଼ିଆ।